ଅଟୋ ସହ 60 କିଲୋ ଗଞ୍ଜେଇ ଜବତ, ଜଣେ ଗିରଫ, ଡ୍ରାଇଭର ଫେରାର। କିଛି ଦିନର ନୀରବତା ପରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଲିସ ପୁଣି ଏକ ଅଟୋ ସହ 60 କିଲୋ 400 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଜଣେ ପେସାଦାର ଗଞ୍ଜେଇ ବେପାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପୋଲିସର ସୂଚନା ଅନୁସାରେ, ରବିବାର ଭୋର ସକାଳୁ କୌଣସି ସୂତ୍ରରୁ ଖବର ପାଇ ଫିରିଙ୍ଗିଆ ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଫିରିଙ୍ଗିଆଠାରୁ ସାଡ଼ିଙ୍ଗିଆ ରାସ୍ତାର ଲେଣ୍ଡ୍ରିଗାଁ ଘାଟି ନିକଟରେ ଗଞ୍ଜେଇ ଭର୍ତ୍ତି ହୋଇ ଦ୍ରୁତ ଗତିରେ ଆସୁଥିବା ଅଟୋକୁ ଧରିବାରେ ସଫଳ ହୋଇଥିଲା। ସମ୍ପୃକ୍ତ ଗଞ୍ଜେଇ ମାଫିଆଙ୍କୁ ଗିରଫ କରାଯାଇଥିଲା। ତେବେ ପୋଲିସକୁ ଦେଖି ଅଟୋ ଡ୍ରାଇଭର ଚଳନ୍ତା ଗାଡ଼ିରୁ ଡିଆଁ ମାରି ଫେରାର ହୋଇଯାଇଥିଲା। ଏନେଇ ଫିରିଙ୍ଗିଆ ଥାନାରେ 223ରେ ଏକ ମାମଲା ରୁଜୁ କରି ଗଞ୍ଜେଇ ସହ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଗିରଫ ଗଞ୍ଜେଇ ବେପାରୀ ଜଣକ ବାଲିଗୁଡ଼ା ଥାନା ଲଣ୍ଡା ଗାଁର ସୀମାଞ୍ଚଳ ବେଶ୍ରା ବୋଲି ଜଣାପଡ଼ିଥିବା ବେଳେ ସେ ଜଣେ ପେସାଦାର ଗଞ୍ଜେଇ ବେପାରୀ ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଫିରିଙ୍ଗିଆ ବ୍ଲକ ଜାଜେସାପାଙ୍ଗା ଅଞ୍ଚଳରୁ ବାଲିଗୁଡ଼ାକୁ ଏହି ଗଞ୍ଜେଇକୁ ଚାଲାଣ କରାଯାଉଥିବା ଫିରିଙ୍ଗିଆ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ କହିଛନ୍ତି। Bureau report, Question Hour.